କିଛି ଦିନ ପୂର୍ବରୁ ଲବ ଭାଇଙ୍କ ପ୍ରେମିକା ମରିଗଲେ। ନମସ୍କାର, ହ୍ୟାଲୋ ଆଇଟେପ୍, କେମିତି ଅଛି ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ଗୋଟେ ବ୍ଲଗର ବିଷୟରେ, ଯାହା ନାଁ ହେଉଛି ଲବ ହାଁସଦା, ଯିଏକି ଆମ ଓଡ଼ିଶାର ଜଣେ ଫେମସ୍ ୟୁଟ୍ୟୁବର। ଏଇ କିଛି ଦିନ ପୂର୍ବରୁ ଲବ ଭାଇଙ୍କ ପ୍ରେମିକା ମରିଗଲେ, ଯାହା ନାଁ ହେଉଛି ସାଲୋନୀ, ଆଉ ଯିଏକି ଜଣେ ବାଇକ୍ ରାଇଡର ଥିଲେ। ଆଉ ସାଲୋନୀ ମୁର୍ମୁ ଯିଏକି ନେପାଳୀ ଝିଅ ଥିଲେ, ନା କି ଇଣ୍ଡିଆର। ତାଙ୍କ ମା ହେଉଛନ୍ତି ନେପାଳରୁ ଆଉ ତାଙ୍କ ବାପା ହେଉଛନ୍ତି ଇଣ୍ଡିଆରୁ। ଆଉ ସାଲୋନୀ ହେଉଛନ୍ତି ଲବ ଭାଇଙ୍କର ଗାର୍ଲଫ୍ରେଣ୍ଡ। ଆଉ ଏ କଥାକୁ ଲବ ଭାଇ ନିଜେ ସ୍ୱୀକାର କରିଥିଲେ ଗୋଟେ ପଡକାଷ୍ଟରେ।
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସେ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମ ଦି ଜଣ ଭିତରେ ଡିସ୍କସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଫ୍ୟୁଚର ମେ ବି ଆମେ ମ୍ୟାରେଜ କରିବା।
ଆଉ ଲବ ଭାଇ ଏଥିପାଇଁ ଏବେ କଣ୍ଟ୍ରୋଭର୍ସିରେ ଯେ ଆଉ ଯୋଉ ଝିଅ ମରିଛି, ତା ଭାଇ ଥାନାରେ ଏଫଆଇଆର ଦେଇଛି କି ଲବ ପାଇଁ ତା ଭଉଣୀ ମରିଛି ବୋଲି।
ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର ଏଚଏସ୍ଆର୍ ଲେଆଉଟ୍ ଥାନାରେ ଏତଲା ଦାୟର କରାଯାଇଛି। ଲବଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସୋଲମିଙ୍କ ମୃତ୍ୟୁକୁ ପାଇଁ ଲବଙ୍କୁ ଦାୟୀ କରି ତାଙ୍କର ଭାଇ ଥାନାରେ ଏତଲା ଦେଇଛନ୍ତି।
ଦେଖ, ଏବେ କିଛି ନ୍ୟୁଜ୍ ଚ୍ୟାନେଲରେ କୁହାଯାଉଛି ଯେ ଲବ ପୂର୍ବରୁ ବିବାହ କରିଥିଲେ ଆଉ ତାଙ୍କର ଗୋଟେ ଝିଅ ଛୁଆ ମଧ୍ୟ ଅଛି।
ଏବେ ଆମ ସହିତ ଅଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ। ଆମେ ସ୍ୱାଗତ କରିବା ତାଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ 2014 ମସିହାରେ ବାହା ହୋଇଥିଲେ ଲବ ହାଁସଦାକୁ।
ଆଜ୍ଞା।
କେମିତି କଣ ବାହାଘର ହେଇଥିଲା? ଘର ବାହାଘର?
ନା, ଆମର ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା। ସେମିତିଆ 3 ବର୍ଷର ରହିକି ଗୋଟେ ଝିଅଟା ହେଇଥିଲା।
ଆଉ ମୁଁ ବୁଝିପାରୁନି, ଲବ ହାଁସଦା ପୂର୍ବରୁ ମ୍ୟାରେଜ କରିଥିଲେ, ହେଲେ ଏଇ ଝିଅକୁ କଣ ପାଇଁ ଭଲ ପାଉ? ଯଦି ସେ ପୂର୍ବରୁ ମ୍ୟାରେଜ କରିଥିଲେ, କହିଲେନି କଣ ପାଇଁ? ସେ ତ ସବୁ କଥା କହିଦିଅନ୍ତି, ଏଠି ଯାଉଛି, ସେଠି ଯାଉଛି। ଆଉ ଯୋଉ ଝିଅକୁ ଲବ ଭାଇ ବାହା ହେଇଥିଲା, ସେ ଝିଅ ମଧ୍ୟ କହିଲା ନାହିଁ ବାହାଘର ବିଷୟରେ। କଣ ପାଇଁ? ଯେତେବେଳେ ଏଇ କଣ୍ଟ୍ରୋଭର୍ସି ହେଲା, ସେତେବେଳେ ବାହାଘର କଥା ମନେ ପଡିଲା ଯେ ସେ ଲବ ଭାଇକୁ ବାହା ହେଇଥିଲେ ବୋଲି, ଆଗରୁ ନୁହେଁ। ଦେଖ, ମୁଁ ଜାଣିନି ଏଇଟା ସତ ନା ମିଛ, ହେଲେ ମୁଁ ଲବ ଭାଇ ସପୋର୍ଟରେ। ଆଉ ଯୋଉ ସାଲୋନୀ ମୁର୍ମୁ ସୁସାଇଡ କରିଛି, ତା ପଛରେ ଯଦି ଲବ ଭାଇର ହାତ ଥାଏ, ତାହେଲେ I support Saloni Murmu. ଦେଖ, ଯୋଉ ଜିନିଷକୁ ହେଲେ ବଢେଇ ଚଢେଇ କହିଦିଅନ୍ତି ଏଇ ନ୍ୟୁଜ ବାଲା, ଯେମିତିକି ଇଏ।
ହାଁସଦା ମୟୂରଭଞ୍ଜ ଟୋକା, ଏଟା ଭାଡୁଆଟା, ଏଟା ନୁଙ୍ଗୁଡ଼ାଟା।
କାଇଁ, ତତେ ଗାଣ୍ଡି ମାରିଥିଲା କି ଲବ ହାଁସଦା?
ଯୋଉ ସାରା ବିଶ୍ୱ ବୁଲିକିରି ଫଟୋ ଉଠେଇ କୋଟି କୋଟି ଟଙ୍କା ୟୁଟ୍ୟୁବରୁ ଆଦାୟ କରିଥିଲା।
ଆରେ ବୁଢା, ସେଇଟା ଆଦାୟ ନୁହେଁ ବେ, ସେ ନିଜେ କମେଇଛି।
अच्छा, ठीक है।
ଆଦାୟ କରିଥିଲା, ସେ ଟଙ୍କାକୁ ସେ କେବଳ ଟୋକିଙ୍କ ପଛରେ ଖର୍ଚ୍ଚ କରୁଛି।
ହଇରେ ବୁଢା ମହାଶୟ, ଯଦି ପ୍ରତି ଏତେ ଟଙ୍କା ଖର୍ଚ୍ଚ କରୁଥାନ୍ତା, ତାହେଲେ ଟ୍ରାଭେଲ ଭିଡିଓ କରୁଛି, ସେଇଟା ତାହେଲେ ବିନା ଖର୍ଚ୍ଚରେ ହେଇଯାଉଛି।
बात तो सही है।
ତିନି ତିନିଟା ମାଇପ ରଖିଲା ପରେ ଚତୁର୍ଥ ଟୋକିକି ବାଙ୍ଗାଲୋରରେ ପ୍ରେମ କରି ତା ପେଟରେ କରିଦେଲା।
ନାଇଁ, ତତେ ସେ ଝିଅ ଆସିକି କହିଲା ଡେଲିଭରି ଅଛି ବୋଲି? ଏବେ ପ୍ରଥମ ଜାଣ ଶୁଣ, ତାପରେ ମିଡିଆରେ ଆସି ବାଇଟ୍ ଦିଅ। ଦେଖ, ଏମିତି ବୋକାଚୋଦା ବହୁତ ମିଳିବେ। ହେଲେ ଏବେ ଯୋଉଦିନ ଲବ ହାଁସଦା ମୁହଁରୁ ଶୁଣିବେ, ସେଇଦିନ ଜଣା ପଡିବ କଣ ସତ କଣ ମିଛ ବୋଲି। ଆଉ ଏବେ କିଛି ନ୍ୟୁଜ ବାଲା କହୁଛନ୍ତି ଯେ ଲବ ହାଁସଦା ଯଦି କିଛି କରିନି, ତାହେଲେ କିଛି କହୁନି କଣ ପାଇଁ?
ଯଦି ଲବ ହାଁସଦା ଧୋକାବାଜ ନୁହନ୍ତି, ତାହେଲେ କାହିଁକି ଚୁପ୍ ବସିଛନ୍ତି? ସକ୍ସେସ୍ ନିଶାରେ ଝିଅଙ୍କ ଜୀବନ ସହିତ ଖେଳିବାକୁ ଅଧିକାର ତାଙ୍କୁ ଦେଇଛି କିଏ? କାହିଁକି ଚୁପ୍ ବସିଛନ୍ତି ଲବ ହାଁସଦା?
ମୁଁ ସେଇମାନଙ୍କୁ କହିବାକୁ ଚାହେଁ, ଆରେ ବୋକାଚୋଦା, ଏଇ ଟାଇମରେ ସମସ୍ତେ ଡିପ୍ରେସନରେ ଥାନ୍ତି ଆଉ ସିଏ ବି ଡିପ୍ରେସନରେ ଅଛି, ତାକୁ କିଛି ଟାଇମ ଦିଅ। ତଥାପି ତ ତାଙ୍କ ଟିମ୍ ମଧ୍ୟରୁ ରିପ୍ଲାଏ ଦେଇଛନ୍ତି ନା, ଆଉ କହିଛନ୍ତି ଯେ ଆମେ ସବୁ ଶୁଣୁଛୁ, ଆଉ ଏଇଟା ବି ଜାଣିଛୁ ତମେ ଲବ ହାଁସଦା ପାଖରୁ ଶୁଣିବାକୁ ଚାହଁ। ମନେ ରଖ, ଚୁପ୍ ରହିବା ମାନେ ନୁହେଁ ଯେ ଭୁଲ। ଆଉ ଲବ ହାଁସଦା ଲୁଚି ନାହାନ୍ତି, ଆଉ ଆମ ହୃଦୟ ବି ଭାଙ୍ଗିଛି, ଆଉ ଆମେମାନେ ବି ବହୁତ ଦୁଃଖିତ। ଆଉ ଆମେ ପ୍ରମିସ କରୁଛୁ କି ପୁରା କ୍ଲାରିଟି ଆଉ ଏଭିଡେନ୍ସ ସହିତ ଆପଣମାନଙ୍କୁ ସବୁ କଥା ସେୟାର କରିବୁ ବୋଲି କହିଛନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର। ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।